ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ବର୍ତ୍ତମାନ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତିକୁ ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଉ କିଛି ଘଣ୍ଟାର ଅପେକ୍ଷା ଯଦି କହିବା ତେବେ ଏଇ ସ୍ନାନ ବେଦୀରେ ହିଁ ବିରାଜମାନ କରିବେ ମହାପ୍ରଭୁ। ତେଣୁ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଚାଲିଛି ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଆଲୋକମାଳାରେ ଝଲସୁଛି ମେଘନାଦ ପାଚେରୀ ଏବଂ ତା ପଛରେ ସିଂହାସନ ରହିଛି। ସିଂହାସନରେ ଚାନ୍ଦୁଆର ବନ୍ଧା ଯାଉଛି। କାରଣ ଯଦି କହିବା ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଭିତରେ ମଧ୍ୟ ଚଉଠି ହୋମ ଆଜି କରାଯିବ, ଯେହେତୁ ରୁକ୍ମିଣୀ ଏକାଦଶୀ ମହାପ୍ରଭୁଙ୍କ ବିବାହ ଉତ୍ସବ ହୋଇଥିଲା, ତ ନିଶ୍ଚିତ ପକ୍ଷେ ଗୋଟେ ସମସ୍ତ ମଧ୍ୟରେ ଆବେଗ ରହିଛି କି କାଳିଆ ସାଆନ୍ତଙ୍କୁ ସେ ଯେଉଁ 2 ମାସ ହେଲା ଦେଖିନାହାନ୍ତି ଚକା ଆଖିକୁ, ଏଇଠି ଦର୍ଶନ କରିବେ। କାରଣ ପ୍ରତିଦିନ ଭକ୍ତମାନେ ପତିମାନଙ୍କୁ ଦର୍ଶନ କରି ଫେରୁଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ତ ଆମ ସହିତ ଅଛନ୍ତି ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଯଦି କହିବା ତେବେ ପତିତ ପାବନଙ୍କୁ ମଧ୍ୟ ଆଜି ଶେଷ ଦର୍ଶନ, କାରଣ ପୁଣି 15 ଦିନ ପରେ ଦର୍ଶନ ମିଳିବ ପତିତ ପାବନଙ୍କ।
ନିଶ୍ଚିତ ପତିତ ପାବନଙ୍କର ମଧ୍ୟ ଦ୍ୱାର ବନ୍ଦ ହେବ। ତାଙ୍କ ପାଖରେ ଗୋଟେ ଛୋଟ ପଟିଦିଅଁ ପୂଜା ପାଇବେ। ସେଇ ପଟିଦିଅଁ ଯେମିତି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀରୁ 15 ଦିନ ପର୍ଯ୍ୟନ୍ତ ପଟିଦିଅଁଙ୍କୁ ଦର୍ଶନ କରିବେ ଭକ୍ତମାନେ। ପତିତ ପାବନ ଯେହେତୁ ଜଗନ୍ନାଥଙ୍କର ଶ୍ରୀମୁଖ, ତେଣୁ ନିଜେ ପ୍ରଭୁ ଜଗନ୍ନାଥ, ତେଣୁ ତାଙ୍କୁ ବି ଲୁକାୟିତ କରାଯିବ। ଘରେ ଘରେ ପୁରେ ପୁରେ ସମସ୍ତେ ନିଜ ନିଜ ଜଗନ୍ନାଥଙ୍କୁ ଘୋଡ଼େଇକିରି ତାଙ୍କୁ ଯେମିତି, କାହିଁକିନା ପ୍ରଭୁଙ୍କ ଶରୀର ଅସୁସ୍ଥ ତ, ତେଣୁ ସେଇଭଳିଆ ଭାବରେ ପଟିଦିଅଁ ସବୁ ପୂଜା ପାଇବେ ବା ତାଙ୍କ ପ୍ରତିନିଧି ପୂଜା ପାଇବେ।
ଆଉ କିଛି ଘଣ୍ଟା ପରେ 144 ଧାରା ଲାଗୁ ହେଇଯିବ, ତେଣୁ ଭକ୍ତଙ୍କର ଭିଡ଼ ମଧ୍ୟ ପତିତପାବନ ପାଖରେ ପହଞ୍ଚିଲେଣି, କାରଣ ଆଜି ଟିକେ କାଳିଆ ସାଆନ୍ତଙ୍କୁ ଚକା ଆଖି ଦେଖିଦେବେ।
ସମସ୍ତେ ଭାବବିହ୍ୱଳ ହେଇକିରି ମହାପ୍ରଭୁଙ୍କୁ ଟିକେ ନାକୁ ନୟନ ପୂରେଇକିରି ଆକଣ୍ଠ ଭାବରେ ଦର୍ଶନ କରିବାକୁ ଚାହାନ୍ତି। ସେଥିପାଇଁ ପତିତ ପାବନଙ୍କ ପାଖରେ ବର୍ତ୍ତମାନ ଆପଣ ଦେଖନ୍ତୁ ଛୋଟ ଛୋଟ ଦୀପ ଦୋକାନ ମଧ୍ୟ ସେଠି ବସିଛି। ଲୋକମାନେ ଦୀପ ବିକ୍ରି କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଭିତରକୁ ତ ଯାଇପାରିବେ ନାହିଁ, ଭିତରକୁ ବାରଣ କରାଯାଇଛି। ଯଦିଓ ଧାର୍ମିକ ସ୍ଥଳ ସବୁ ଜୁନ 8 ତାରିଖରୁ ସାରା ଭାରତବର୍ଷରେ ଖୋଲି ଯାଉଛି, କିନ୍ତୁ ପୁରୀ ପାଇଁକା ସରକାର ନିୟମ ଲାଗୁ କରିନାହାନ୍ତି। ନୀଳାଦ୍ରି ବିଜେ ପରେ ଭକ୍ତମାନେ ଯିବେ। ଆଉ ଏଇ ଯେଉଁ ଆମର ମହାମାରୀ, ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ, ତାକୁ ବଜାୟ ରଖିବା ପାଇଁ ଆଜି ରାତି 10ଟାରୁ ପ୍ରାୟ 500 ମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳରେ ଶୋଧ କରାଯାଇଛି। ମହାପ୍ରଭୁଙ୍କର ବୋଧେ ଏଇଆ ଇଚ୍ଛା ଥିଲା। ଆଉ ମହାପ୍ରଭୁଙ୍କର ନୀତି ସବୁ ଚାଲିଛି, ସଠିକ ଭାବରେ ଚାଲିଛି। ସେନାପଟା ଲାଗି ହେଇସାରିଲାଣି। ଖାଲି ସେଇ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ରତ୍ନ ସିଂହାସନ ଚକା ଛାଡ଼ିବେ ମହାପ୍ରଭୁ, ବିଜେ କାହାଳି ବାଜିବ, ସ୍ନାନ ମଣ୍ଡପ ଅଭିମୁଖେ ମହାପ୍ରଭୁ ଆସିବେ। ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି ମଧ୍ୟ। ଯଦି କହିବା ତେବେ ସମସ୍ତଙ୍କ ମନରେ ଥାଏ ଆବେଗ, ଯେହେତୁ କାଳିଆ ସାଆନ୍ତଙ୍କର ଦେଖିବା ଆସନ୍ତାକାଲି ଦିବ୍ୟ ସ୍ନାନ ମଣ୍ଡପରେ ବିରାଜମାନ ହେବେ, କିନ୍ତୁ ବିନା ଭକ୍ତ ବିନା କୋଳାହଳରେ କେବଳ ଆଲୋକମାଳା ସୁସଜ୍ଜିତ ସ୍ନାନ ମଣ୍ଡପରେ ଦର୍ଶନ ଦେବେ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଯେହେତୁ କାଲି ହେଉଛନ୍ତି ଆବିର୍ଭାବ ଦିବସ, ଆବିର୍ଭାବ ଜଗନ୍ନାଥମ ନୀଳାଦ୍ରି କନ୍ଦରାଳୟେ ଅକ୍ଷରମ ବ୍ରହ୍ମରୂପାୟ ସଚ୍ଚିଦାନନ୍ଦ ରୂପିଣେ। ଯେହେତୁ ମହାପ୍ରଭୁଙ୍କର କାଲି ହେଉଛି ଜନ୍ମ ଦିବସ, ଆବିର୍ଭାବ ଦିବସ, ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା। କିନ୍ତୁ ଯେହେତୁ ମହାମାରୀ ପାଇଁ କଟକଣା ଜାରି ହେଇଛି, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି, ଘରେ ବସି ଦର୍ଶନ କରିବେ ଟିଭି ମାଧ୍ୟମରେ। ତଥାପି ଏ ମଧ୍ୟ ହେଉଛି ଭକ୍ତମାନଙ୍କ ପାଇଁ ଗୋଟେ ଦୁଃଖର କଥା, କାରଣ ସାଧୁ ସନ୍ଥମାନେ ଏତେବେଳକୁ ଆମେ ଦେଖୁଥାନ୍ତୁ କିଏ ଭଜନ କରୁଥାନ୍ତା, କିଏ କୀର୍ତ୍ତନ କରୁଥାନ୍ତେ, କିଏ ଅପେକ୍ଷାରତ ଥାନ୍ତେ। ଇଏ ହେଉଛି ଭକ୍ତ ନାହାନ୍ତି କି ହେଉଛନ୍ତି ସାଧୁ ସନ୍ଥ ବି ନାହାନ୍ତି। ତଥାପି ମହାପ୍ରଭୁଙ୍କର ଯାତ୍ରା ମଙ୍ଗଳମୟ ହଉ ଏଇ କଥା ଚିନ୍ତା କରିବା। ଏବଂ ଯଦି ସରକାର ବି ଯାଇଥାନ୍ତେ ସ୍ୱତନ୍ତ୍ର ଭାବରେ ସମସ୍ତ ବିଧି ବ୍ୟବସ୍ଥାକୁ ରକ୍ଷା କରି, ତେବେ ମଧ୍ୟ କିଛି ସାଧୁ ସନ୍ଥମାନେ ଟିକେ ମହାପ୍ରଭୁଙ୍କର ଦର୍ଶନ ପାଇଥାନ୍ତେ। ସ୍କନ୍ଦ ପୁରାଣ ଏଇ ସକାଶେ କୁହନ୍ତି ଯେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନୀଳାଦ୍ରି କନ୍ଦରର ଏଇ ଯେଉଁ ଯାତ୍ରା ସମୟରେ ସାଯୁଜ୍ୟ ମୁକ୍ତି ମିଳିବ। ତେଣୁ ଯେହେତୁ ସେ ବ୍ୟବସ୍ଥା ହେଇପାରୁନି, ମହାପ୍ରଭୁଙ୍କୁ ସେଇ ଘରେ ରହି ଏ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଯେତିକି ଦର୍ଶନ କରିବେ ଭକ୍ତମାନେ କରିବେ।
ନିହାତି ଭାବେ ଯାହା ଦର୍ଶନ କରିବେ ଟିଭି ମାଧ୍ୟମରେ। ଏବଂ ମୁଁ ଦେଖିବାକୁ ଚାହିଁବି ସ୍ନାନବେଦୀର ଦୃଶ୍ୟ, ଯାହା ପଣ୍ଡିତ ମହୋଦୟ ମଧ୍ୟ କହୁଥିଲେ କି ଯେଭଳି ଭାବରେ ଦିବ୍ୟ ସ୍ନାନ ହେବ, ସେଥିପାଇଁ ଆଜି ମଧ୍ୟ ଯଦି କହିବା ତେବେ ସମସ୍ତ ଜଳ ଯେଉଁ ଅଧିବାସ କରି ରଖାଯିବ ଏବଂ ତାକୁ ଆସନ୍ତାକାଲି ସକାଳେ ଯେତେବେଳେ ରାତ୍ର 1ଟାରେ ପହଣ୍ଡି କରାଯିବ, ପହଣ୍ଡି ପରେ ଧାଡ଼ି ପହଣ୍ଡିରେ ବିଜେ କରିବେ ସ୍ନାନ ବେଦୀକୁ ଏବଂ ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବା ପରେ ସକାଳ 5ଟାରୁ ପ୍ରାୟ ଯଦି କହିବା ତେବେ ମଙ୍ଗଳା ଆଳତୀ କରାଯାଇ ତାପରେ 7ଟାରୁ 9ଟା ଭିତରେ ଦିବ୍ୟ ସ୍ନାନ କରାଯିବ ଏବଂ ପ୍ରତ୍ୟକ୍ଷ ସ୍ନାନ କରାଯିବ। କାରଣ ମହାପ୍ରଭୁ ସବୁବେଳେ ରତ୍ନ ସିଂହାସନରେ ବିମ୍ବ ସ୍ନାନ କରିଥାନ୍ତି, ଏଠି ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ସେ ପ୍ରତ୍ୟେକ ସ୍ନାନ ସମୟରେ ଯେଉଁ ଗରାବଡ଼ ନିଯୋଗର ସେବାୟତମାନେ ଯେଉଁ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ଯେଉଁ ପୂଜା କରିଥିବେ, ସେଇ ଗରାକୁ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ଲାଗି ହେବ 35 ଗରା ଏବଂ ବଳଭଦ୍ରଙ୍କୁ ଲାଗି ହେବ 33 ଗରା, ସୁଭଦ୍ରାଙ୍କୁ ଲାଗି ହେବ 22 ଗରା ଓ ସୁଦର୍ଶନଙ୍କୁ ଲାଗି ହେବ 18 ଗରା। ଏଇଭଳି 108 ଗରା ଜଳରେ ସ୍ନାନ କରିବେ ଏବଂ ଦିବ୍ୟ ସ୍ନାନ କରିବେ। ତାପରେ ଗଜାନନ ବେଶରେ ଦର୍ଶନ ଦେବେ। କାରଣ ଭକ୍ତ ପାଇଁ ଏଇ ଯେଉଁ ଯାତ୍ରା ହେଉଛି, ଏ ଗଜାନନ ଯେଉଁ ଅଛି, ଗଣପତି ଭଟ୍ଟ ଯେଉଁ ମହାରାଷ୍ଟ୍ରରୁ ଆସିଥିଲେ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ନାନ ବେଦୀକି ଅନେଇଥିଲେ, ମହାପ୍ରଭୁଙ୍କୁ ପାଇନଥିଲେ। ତେଣୁ ମହାପ୍ରଭୁଙ୍କ ସେଇ ଏ ପରମ୍ପରା ଅନୁଯାୟୀ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଅଗଣିତ ଭକ୍ତମାନଙ୍କୁ। କିନ୍ତୁ ଏଥର କରୋନା ମହାମାରୀକୁ ନେଇକି ନାହିଁ ଭକ୍ତ, ନାହିଁ କୋଳାହଳ, ନାହିଁ ଜନଶୂନ୍ୟ ବଡ଼ଦାଣ୍ଡ। ତେଣୁ ସେଇ ଅନୁସାରେ ପ୍ରଶାସନ ପକ୍ଷରୁ କେବଳ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ। ଏଥିପାଇଁ ସମସ୍ତ ସେବାୟତମାନଙ୍କୁ ମଧ୍ୟ ପରିଚୟ ପତ୍ର ଦିଆଯାଇଛି। ଯେଉଁ ଭକ୍ତ, ଯେଉଁ ସେବାୟତମାନେ ସ୍ନାନ ବେଦୀରେ ରହିବେ, ସେ ସେବାୟତଙ୍କୁ ଦିଆଯାଇଛି ଗୋଲ୍ଡେନ୍ କଲର ପରିଚୟ ପତ୍ର ଏବଂ ଅନ୍ୟ ବ୍ଲୁ ଆଉ ଗ୍ରୀନ୍ ଏଇ ଦୁଇଟି ପରିଚୟ ପତ୍ର ଯେଉଁମାନେ ଭିତର ବେଢ଼ା ରହିବେ ସେମାନଙ୍କୁ ଦିଆଯାଇଛି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଅକ୍ଷୟ, 144 ଧାରା ସହ କିଭଳି ଭାବରେ ସ୍ନାନଯାତ୍ରାକୁ ସୁରୁଖୁରୁରେ ପାଳନ କରାଯାଇପାରିବ କୋଭିଡର ଗାଇଡଲାଇନ୍ ଭିତରେ ଏବଂ ଭକ୍ତମାନେ ମଧ୍ୟ କିଭଳି ଭାବରେ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କିଛି ଘଣ୍ଟାକୁ ବର୍ତ୍ତମାନ ଅପେକ୍ଷା ରହିଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଗଲାଣି।
ଏବଂ
ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି। ସବିଶେଷ ପୁରୀରେ କେମିତି ବର୍ତ୍ତମାନ ଚିତ୍ର ରହିଛି ଏବଂ କ'ଣ ବର୍ତ୍ତମାନ ଚାଲିଛି ନୀତିକାନ୍ତି ପ୍ରଭୁଙ୍କର, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମକୁ।